ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଅଛେ MG ମାର୍ଗରେ। MG ମାର୍ଗରୁ ଭିଉଟା ଆପଣଙ୍କୁ ଦେଖୁଛି। ଏଇଟା ହେଉଛି ସିକିମର ସବୁଠୁ, ମାନେ ସିକିମ କ'ଣ, ଇଣ୍ଡିଆର ସବୁଠୁ କ୍ଲିନେଷ୍ଟ ଜାଗା ହେଲା। ଏଇଟାରେ ଯେମିତି ଫାଷ୍ଟରେ ଅଛି ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି। ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରୁ ଷ୍ଟାର୍ଟ, ତାଙ୍କ ନାମରେ ହିଁ MG ମାର୍ଗ ରଖିଛି, ମହାତ୍ମା ଗାନ୍ଧୀ ମାର୍ଗ। ମାନେ ଆଜି ଏଠି ଖେଳ ଖେଳି ହେଇଥିଲା, ରଙ୍ଗ ଖେଳ, ତ ତାକୁ ଏବେ ଧୋଇ ଧୁଆକି କ୍ଲିୟର କରୁଛନ୍ତି, କ୍ଲିନ୍ କରୁଛନ୍ତି ବିଲକୁଲ। ଭାଇ, ଦେଖିବ ଗୋଟେ ବି କେଇଠି ତମକୁ ଅସନା ଦେଖିବାକୁ ମିଳିବନି।
ସେତେବେଳେ ପୁରା ଝୁଣ୍ଡ ହେଇକି ଆସୁଥିଲେ।
ଆଜି ମାନେ ହଲିଡେ ଅଛି ବୋଲି ବହୁତ କିଛି ଦୋକାନ ବଜାର ବନ୍ଦ ବି ଅଛି।
ପର୍ସନାଲ ଭିଡ଼ିଓ କଣ କରିବୁ? ଡାଇରେକ୍ଟ ଲାଇଭରେ ହିଁ ଦେଖି ଦଉଛି।
ଇଏ ନୁବୁ ତାର ଲାଇଭ୍ କରିକି ଚଲେଇଛି ଇନଷ୍ଟାରେ। ତାର ତ 1000 ଫଲୋଅର୍ସ ଅଛି, ତ ତାର ଲାଇଭ୍ ହେଇଯାଉଛି। ଆମର ତ 1000 ନାହିଁ, ଆମେ ଲାଇଭ୍ କରିପାରୁନୁ। ତ ଜଲ୍ଦି ଜଲ୍ଦି ଇନଷ୍ଟାରେ ଯାଇକି ମୋତେ ଫଲୋ କରିଦିଅନ୍ତୁ। 1000 ହେଇଗଲେ ମୁଁ ବି ଲାଇଭ୍ କରିଦେବି। ଆଜି ହଲିଡେ ପାଇଁକି ବହୁତ କିଛି ଦୋକାନ ଭାଇ ବନ୍ଦ ଅଛି। ଆଉ ଯେଉଁଠି ଦେଖିବ ଡ୍ରାଗନର ସିମ୍ବଲ। ଭାଇବଟା ଭାଇ ପୁରା ଅଲଗା ପ୍ରକାର। ସାଇଡ଼ରେ ସବୁ ଏମିତି ବସିବା ପାଇଁ କି ଜାଗା ବନେଇଛନ୍ତି ଭାଇ। ବସିକି ତମେ ଇଭିନିଂରେ ଚିଲ୍ ମାର, ଫ୍ରେଶ୍ ହୁଅ। ବହୁତ ଭାଇ, ମାନେ ସିକିମ ଗଭର୍ଣ୍ଣମେଣ୍ଟ ୟା ପାଇଁକି ବହୁତ କିଛି ଏଫର୍ଟ ଲଗାଉଛି ଭାଇ। ଭାଇ, ଜାଗାଟା ହେଇଛି ସେଇଭଳିଆ, ଏଫର୍ଟ ଲାଗୁଛି ବି ସେଇଭଳିଆ। ତାପରେ ଏଠିକା ଲୋକମାନଙ୍କର ମାନେ କ'ଣ କହିମି, ମାନେ ବହୁତ ଭଲ ଲୋକ ଭାଇ। ମାନେ ତମର ଯଦି କିଛି ପ୍ରୋବ୍ଲେମ୍ ହେଲା, ଏନି ଟାଇମ୍ ହେଲ୍ପ କରିବା ପାଇଁ ରେଡ଼ି। ଏ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ଆଜି ହଲିଡେ ଅଛି, ତ ସେଇ ପାଇଁକି ଏ ଦୋକାନ ଗୁଡ଼ା ଆଜି ସବୁ ବହୁତ ବନ୍ଦ ଅଛି। ସ୍କେଚର୍ସ ମୁଁ ତ ରାଇଡ଼ିଂ ଶୋରେ ହିଁ ଚାଲିଛି। ଏଠି ଜାଗା ଜାଗାରେ ସବୁ ଏମିତି ସେଲ୍ଫି ପଏଣ୍ଟ ଗୁଡ଼ା ବନା ହେଇଛି। ଆଉ ଭାଇ, ଫ୍ଲାୱାର ଭାଇ ଦେଖ କେଉଁ ରେଟ୍ରେ ମେଣ୍ଟେନ୍ ହେଉଛି। ସବୁ ଅରିଜିନାଲ୍ ଫ୍ଲାୱାର ଗୁଡ଼ା ସବୁ ଲଗେଇଛନ୍ତି। ଆଣ୍ଡ ମୁଁ ଭାବୁଛି ମାନେ ପ୍ରତି ବର୍ଷ ଯାକ ୟାକୁ ମେଣ୍ଟେନ୍ କେମିତି କରୁଥିବେ। ଏଇଟା ହେଉଛି ରେଡ଼୍ ପାଣ୍ଡା, ଯେଉଁଟାକି ହେଉଛି ସିକିମର national state animal, sorry, national ନୁହେଁ, ଷ୍ଟେଟ୍ ଆନିମଲ୍। ତାର ଷ୍ଟାଚୁ ବନେଇଛନ୍ତି। ଆଉ ଏଇଟା ସିମ୍ବଲ କ'ଣ ମୁଁ ଜାଣିନି। ଦି ସାଇଡ଼୍ରେ ଦୁଇଟା ଡ୍ରାଗନ୍ ଅଛି। ଏଠି ଉପରେ ନାଇଟ୍ସ ଗୋଟେ ଅଛି, ଉପରେ ଶଙ୍ଖ ଅଛି। ଆଉ ଇଏ ତ ଠେକୁଆ ବସିଛି ଭାଇ ଖାଇବା ନେଇକି। ଯେଉଁଠି ବି ଦେଖିବା ଭାଇ, ଖାଲି ଫ୍ଲାୱାର ଫ୍ଲାୱାର। ଆମକୁ ମାନେ ଯିବା ପାଇଁ ଇଚ୍ଛା ବି ହେଉନି। ଆଜି ହଲିଡେ ପାଇଁ ଭିଡ଼ କମ୍ ଅଛି, ନହେଲେ ଭାଇ ଏଠି ପାଦ ରଖିବା ପାଇଁ ମୁସ୍କିଲ ହେଇଯାଏ। ତ କାଲି ଆମେ ମର୍ଣ୍ଣିଂରେ ଯିବା ନଥୁଲା, ନଥୁଲା ପାସ୍। କାଲି ପରଦିନ ଯିବା ନର୍ଥ ସିକିମ୍। ଲିଟିଲ୍ ପାଣ୍ଡା ଭାଇ, ଦୋକାନ ବଜାର ଖୋଲା ଥିଲେ ଟିକେ କିଛି ନେଇକି, ଖାଇବା ପିଇବା ନେଇକି ଚିଲ୍ ମାରିବେ ଥାନ୍ତେ ଭାଇ। ଗ୍ୟାଙ୍ଗଟକ୍ ଜଣାଯାଏ ତାର ନାଇଟ୍ ଲାଇଫ୍ ପାଇଁକି, ମାନେ ବାର୍, ପବ୍, ଏନିଥିଙ୍ଗ, ମାନେ ବହୁତ କିଛି ଜିନିଷ ଅଛି। ବାର୍ ଓପନଲି, ପବ୍, ମ୍ୟୁଜିକ୍ ଲାଇଭ୍ ତ ଏବେ ଚାଲିଛି। ପ୍ରାୟତଃ ଦୁଇ ଚାରିଟା କ୍ୟାଫେରେ ନଜର ପଡ଼ିଲାନି। ପ୍ରୋଗ୍ରାମ୍ ଚାଲିଛି, ମ୍ୟୁଜିକ୍ ଚାଲିଛି। ପବ୍ ତିନି ଚାରିଟା ଦେଖିଲିଣି, ବଟ୍ ଟିକେ କଷ୍ଟଲି ଅଛି। ଆମେ ଯେହେତୁ ବଜେଟ୍ରେ ଯାଉଛେ, ବଜେଟ୍ ଟ୍ରାଭେଲ୍ କରୁଛେ, ତ ଆମର ଅଭ୍ୟାସ ମାନେ ଆକ୍ଚୁଆଲି ହୋଟେଲରେ ବହୁତ ପଇସା ଖର୍ଚ୍ଚ ଲାଗିଗଲା। ତ 3 ଦିନକୁ ମେ ବି 6000 ପାଖାପାଖି। ସେ ପାଇଁ ଆମେ 7000 ପାଖାପାଖି ଲାଗିଗଲା, 6000 ସମଥିଙ୍ଗ, 7000 ଲାଗିଗଲା। ତ ଆମେ ଆଉ ପବ୍ ଫବ୍କୁ ଯାଉନେ, ଟିକେ ଏଠି କଷ୍ଟ କଟିଂ କରୁଛେ, because budget ହେଇଥିଲା 25ର, ଏତେ ପର୍ଯ୍ୟନ୍ତ ଏଷ୍ଟିମେଟେଡ଼ ଚାଲିଛି, 35 ଲାଗିଗଲାଣି। ଭାଇମାନେ, ଏଇଟା ହେଉଛି ଲାଲ ବଜାର। ଏଠି MG ମାର୍ଗଠୁ ଜିନିଷ ଗୁଡ଼ା ବହୁତ କମ୍ ରେଟ୍ରେ ମିଳେ। ମାନେ MG ମାର୍ଗ ସାଇଡ଼୍ ଦେଇକି ଗଳିରେ ଅଛି। ମାନେ MG ମାର୍ଗରେ ଜିନିଷପତ୍ର ଗୁଡ଼ା, ଯେଉଁ ଜ୍ୟାକେଟ୍ ତୁମେ ଏଠୁ 300 ଟଙ୍କାରେ ପାଇବ, MG ମାର୍ଗ ଉପରେ ସେଇଟା ତୁମକୁ 500 ଟଙ୍କାରେ ମିଳିବ।
ତ ଭିଡ଼ଟା ସେଇ ପାଇଁ ଲାଲ ବଜାରରେ ବହୁତ ହୁଏ। ଏମଜି ମାର୍ଗରେ ମାନେ ଲୋକ ବସନ୍ତି, ଚିଲ୍ ପାଇଁକି ଯାଆନ୍ତି। ଆଉ ଏଠି ସବୁ ସେଲ୍ ଲାଗିଛି, ଜ୍ୟାକେଟ୍ 500, ଫିକ୍ସ ରେଟ୍ 150, ମଫଲର 150, ଜ୍ୟାକେଟ୍ 500, ପ୍ରାଇସ୍ 500। ଭାଇ, ଆମ ଲଗେଜରେ ଜାଗା ନାହିଁ, ନହେଲେ ନେଇ ପଳେଇଥାନ୍ତି। ନୁବୁ, ଗ୍ୟାଙ୍ଗଟକ୍ ଆସି ତମକୁ କେମିତି ଲାଗିଲା? କେମିତି ତମ ଏକ୍ସପିରିଏନ୍ସ କୁହନ୍ତୁ।
ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଅଛି, ବାସ୍ ଖାଲି
ଜୋରସେ କୁହ, ତମେ ତ ଖାଇନ ଯେମିତି ସେମିତି ହଉଛ।
ମୋର ନା କାଲି ଯେଉଁ ଆସିଲେ, ଯେତେ ଟାଇମ୍ ବି ଗାଡ଼ି ଚଲେଇକି ଆସି, ଯେତେ ଯାହା ବି ପରିଶ୍ରମ ହେଇଥିଲା ସବୁ ଏଇଠି ଆସି ଥକାନଟା ଯେତେ ଯାହା ବି ଥିଲା ପୁରା ରିଲାକ୍ସ ଲାଗିଲା। ଆସିକି ବୁଲିଲେ, ଲେଟ୍ରେ ପହଞ୍ଚିଲେ ପଛେ, କିନ୍ତୁ ଆସିକି ବୁଲିଲେ ଯେଉଁ ମଜା ଆସିଗଲା, ବେଷ୍ଟ ହେଇଯିବ ନା।
ଦି ସାଇଡ଼୍ରେ ସବୁ ଦୋକାନ।
ଭାଇ, ବୃନ୍ଦାବନ
ପୁରା ଲାଷ୍ଟ ସାଇଡ଼୍, ସେପଟ ସାଇଡ଼୍ରେ ବି ପୁରା ଦୋକାନ।
2-3 ମାସ କୁଆଡ଼େ ବାହାରିବାର ନାହିଁ, ପ୍ଲାନ୍ ନାହିଁ।
ତ ଭାଇ, ଭିଡ଼ିଓଟା ବହୁତ ସର୍ଟ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛେ ଆମେ, ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। ଆମେ ଫାଇନାଲି ବ୍ୟାକ୍ କରୁଛୁ ହୋଟେଲକୁ।